ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହିମାର ଶୃଙ୍ଖଳାର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ନିଜର ରଥଯାତ୍ରା ସମୟରେ ଅନନ୍ୟ ଲୀଳା ସବୁ କରିଥାନ୍ତି। ଏ ଜାତିର ଶ୍ରେଷ୍ଠ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇଥିପାଇଁ ତ କହିଥିଲେ, ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କର ଉଦ୍ଧାର କରିବା ପାଇଁ କାଳ କାଳ ଯାଏ ଶ୍ରୀମନ୍ଦିର ଭିତରେ ଅନେକ ପତିତମାନେ ପଶିପାରନ୍ତି ନାହିଁ। କୌଳିକ ଦୃଷ୍ଟିରୁ ହଉ ବା ଧାର୍ମିକ ଦୃଷ୍ଟିରୁ ହଉ, ସେମାନଙ୍କର ପ୍ରବେଶ ନିଷିଦ୍ଧ ଥାଏ। ତେଣୁ ଭକ୍ତର ପ୍ରାଣକୁ, ଭକ୍ତର ରଙ୍କା ଏଇ ଠାକୁର ପତିତମାନଙ୍କର ଉଦ୍ଧାର କରିବା ପାଇଁ ସ୍ୱୟଂ ରଥଯାତ୍ରାରେ ବାହାରି ଆସନ୍ତି। ସେଇ ପ୍ରଭୁଙ୍କୁ ଉପେନ୍ଦ୍ର ଭଞ୍ଜ ରାମଙ୍କ ସହିତ ତୁଳନା କରି କହିଥିଲେ, ସେ ହେଉଛନ୍ତି ପତିତ ପାବନ। ସେଇ ପତିତ ପାବନ ପୁଣି ଗଜପତି ରାମଚନ୍ଦ୍ର ଦେବଙ୍କର ଉଦ୍ଧାର କରିବା ପାଇଁ ପତିତ ପାବନ ହୋଇ ବସିଗଲେ ଶ୍ରୀମନ୍ଦିରର 22 ପାହାଚ ଆରମ୍ଭରେ। ଏହି ପତିତ ପାବନଙ୍କର ପତିତ ପାବନୀ ଲୀଳାର ଅନେକ କଥା ଆପଣମାନେ ଶୁଣିଛନ୍ତି। ସେହିପରି ଭାବରେ ଆଜି ଯେଉଁ କଥା ଆମେ ହେବାକୁ ଯାଉଛେ, ତାହା ହେଉଛି ଏକ ରତ୍ନ ଖଚିତ ତକିଆର କଥା। ପରମେଷ୍ଠି ସିପୁଟି ନାମକ ଜଣେ ଦର୍ଜି ଥିଲା, ଦିଲ୍ଲୀ ଦରବାରର ବାଦଶାହଙ୍କର ମୁଖ୍ୟ ଦର୍ଜି। ପ୍ରଭୁ ଜଗନ୍ନାଥଙ୍କର ସେ ଜଣେ ଅନନ୍ୟ ଭକ୍ତ। ଥରଟେ କେବେ ତାର ସୌଭାଗ୍ୟ ହେଇଥିଲା, ଆସି ଗୁଣ୍ଡିଚା ଯାତ୍ରା ସମୟରେ ପ୍ରଭୁଙ୍କୁ ଦର୍ଶନ କରିଥିଲା। ଦେଖିବାକୁ ଗଲେ ଜଣେ କୁଜା ଲୋକ, ଖୁବ୍ ଅସୁନ୍ଦର, ମାତ୍ର ତେଣୁ ସେ ସମାଜରେ ବହୁତ ନିଷ୍ପେଷିତ ଥିଲା। ମାତ୍ର ତାର କାରୁକାର୍ଯ୍ୟ ବହୁତ ନିଖୁଣ ଥିବାରୁ ସେବେଳର ଦିଲ୍ଲୀର ବାଦଶାହ ତାକୁ ବହୁତ ସମ୍ମାନ କରୁଥିଲେ। ରାଜାଙ୍କର ସମସ୍ତ ପୋଷାକ, ପଗଡ଼ି, ବେଶଭୂଷାଠୁ ଆରମ୍ଭ କରି ସମସ୍ତ ବସ୍ତ୍ର ସବୁ ସେଇ ପରମେଷ୍ଠି ସିପୁଟି କରୁଥିଲେ। ଥରେ ରାଜା ଗୋଟେ ବିପୁଳ ରାଜ୍ୟ ଜୟ କରି ବହୁତ କିଛି ଧନ ସମ୍ପତ୍ତି ରତ୍ନ ସବୁ ନେଇକି ଆସିଥିଲେ। ଡକେଇଲେ ପରମେଷ୍ଠିକୁ, ଆଦେଶ ଦେଲେ, ଏଇ ରତ୍ନ ସବୁକୁ ନେଇ ଦୁଇଟି ତକିଆ ତିଆରି କର। ପରମେଷ୍ଠିଙ୍କର ମନରେ ସେତେବେଳେ ଥିଲା ଖୁବ୍ ଭକ୍ତିଭାବ। ସେ ସଦ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିଲେ, ତେଣୁ ଜଗନ୍ନାଥଙ୍କର ଭକ୍ତିରେ ସେ ଥିଲେ ତଲ୍ଲୀନ। ତକିଆଟି ରାଜା ଆଦେଶ ମାନି ସେ ତକିଆଟିକୁ ବୁଣୁଥିଲା ବେଳେ ତାଙ୍କ ମନରେ ହଠାତ୍ ଗୋଟେ ଇଚ୍ଛା ଜାଗ୍ରତ ହେଲା। ଏତେ ହୀରା ନୀଳା ମାଣିକ୍ୟର ଏଇ ଯେଉଁ ତକିଆ, ଏ କ'ଣ ଗୋଟେ ସାଧାରଣ ମଣିଷ ବା ବାଦଶାହକୁ ଦେବା କଥା? ଏ କ'ଣ ଆମର ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଦେବାନି? ତାଙ୍କ ମନରେ ଇଚ୍ଛା ଜାଗ୍ରତ ହେଇଥିଲା, ମାତ୍ର ଭୟ ଥିଲା କି ରାଜ ଆଜ୍ଞା ଦୁଇଟି ତକିଆ ରାଜାଙ୍କ ପାଇଁ ବନା ହେବ। ଏ ସମୟରେ ସେ ବହୁତ ଚିନ୍ତା କରି ପ୍ରଭୁଙ୍କୁ ପ୍ରାର୍ଥନା କରି ନିଜର କାର୍ଯ୍ୟ କରୁଥିଲେ। ଠିକ୍ ସେଦିନ ରଥଯାତ୍ରା, ତାଙ୍କର କାର୍ଯ୍ୟ ସରିଲା, ତକିଆ ବୁଣା ସରିଲା। ତା ପରଦିନ ରାଜ ଦରବାରରେ ତକିଆ ତାଙ୍କୁ ଦବାର ଅଛି। ଠିକ୍ ସେହି ସମୟରେ ହାତ ଯୋଡ଼ି ପ୍ରଭୁଙ୍କୁ ସେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ତ ସୁଦୂର ଦିଲ୍ଲୀଠାରେ ଅଛି, ଆପଣଙ୍କୁ ବା ମୁଁ କ'ଣ ଦେଇପାରେ? ମାତ୍ର ଆପଣଙ୍କର ସେଇ ଗତ ବର୍ଷର ଗୁଣ୍ଡିଚା ବେଶର ସେଇ ଯେଉଁ ଅପୂର୍ବ ବେଶ ମୋ ମନରୁ ଯାଉନାହିଁ। ମୋର ଇଚ୍ଛା ହେଉଛି ଆପଣଙ୍କୁ ଏହି ରତ୍ନ ତକିଆଟି ଦାନ କରିବା ପାଇଁ। ହଠାତ୍ ତା ଆଖି ଆଗରେ ଅନ୍ଧାର ହେଇଗଲା। ଗୋଟେ ଦିବ୍ୟ ଆଲୋକ ମଧ୍ୟରୁ ସେଇ ଦେଦୀପ୍ୟମାନ ହୋଇ ପ୍ରଭୁ ଜଗନ୍ନାଥଙ୍କର ଦି ହାତ ବଢ଼ିଗଲା, ଆଉ ସେ ତକିଆ ଗୋଟେ ସେ ନେଇଗଲା। ହଠାତ୍ ତଟସ୍ଥ ହେଇ ସେ ଦେଖିଲା ଦୁଇଟି ତକିଆରୁ ଗୋଟେ ତକିଆ ଚାଲିଯାଇଛି। ସେ ବୁଝିପାରିଲାନି କ'ଣ ହେଲା, କିନ୍ତୁ ଜାଣିଲା ପ୍ରଭୁ ଜଗନ୍ନାଥ ତାର ଇଚ୍ଛାକୁ ସମ୍ମାନ ଜଣାଇ ତାର ଏହି ରତ୍ନ ଖଚିତ ତକିଆକୁ ଗ୍ରହଣ କରିଛନ୍ତି। ତଟସ୍ଥ ହେଲା ପରେ ଯେତେବେଳେ ସେ ଭାବିଲା ରଜାଙ୍କର କୋପର ସେ ଶିକାର ହେବାକୁ ଯାଉଛି, ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରିଲା, ହେ ପ୍ରଭୁ, ମୋତେ ରକ୍ଷା କର। ଏହା ତ କରିଥିଲେ ସେଦିନ ପ୍ରହ୍ଲାଦ, ଯେତେବେଳେ ତାର ପିତା ତାକୁ ହତ୍ୟା କରିବାକୁ ଚାହିଁଲା, ସେ ସବୁବେଳେ ହାତ ଟେକି ଦେଖି ଡାକିଲା, ଡାକ ତ୍ରାହି ନାରାୟଣ। ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରୁଥିଲା। ପ୍ରହ୍ଲାଦ ଯେପରି ଭାବରେ ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରୁଥିଲା, ସେପରି ଭାବରେ ଏ ପରମେଷ୍ଠି ଭକ୍ତ ନିରନ୍ତର ଭାବରେ ସ୍ମରଣ କରିବାକୁ ଲାଗିଲା ପ୍ରଭୁ ଜଗନ୍ନାଥଙ୍କୁ।
ରାଜାଙ୍କୁ ଯେତେବେଳେ ଏ ବିଷୟରେ ସୂଚନା ମିଳିଲା, ରାଜା ତାକୁ ଡକେଇ ପଠେଇଲେ। ତାକୁ କହିଲେ, ତୁମେ ଲୋଭରେ ଏଇ ତକିଆଟିକୁ ଲୁଚେଇ ଦେଇଛ, ତେଣୁ ତୁମକୁ ମୁଁ ମୃତ୍ୟୁଦଣ୍ଡ ଦେବି। ଏବଂ ତାକୁ ଆଦେଶ ଦିଆଗଲା କାରାଗାରରେ ବନ୍ଦୀ କରିବା ପାଇଁ। ଏକ ଅନ୍ଧାର କାରାଗାର ମଧ୍ୟରେ ହାତରେ ପାଦରେ ଶିକୁଳି ପଡ଼ିକି ସେ ପଡ଼ିଥିବା ସମୟରେ ଆକୁଳ ବିନୟ କରୁଥିଲା ପ୍ରଭୁ ଜଗନ୍ନାଥଙ୍କୁ। ସେହିପରି ଭାବରେ ବିନୟ କରୁଥିଲା ସେଦିନ ଗଜରାଜ ଯେତେବେଳେ ଗଜ ଉଦ୍ଧାର ହେବାର ଥିଲା, ସେ ସେତେବେଳେ ସେହିପରି ଭାବରେ ଆକୁଳ ହେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲା। ପ୍ରାର୍ଥନା କରୁଥିଲେ ପ୍ରହ୍ଲାଦ ଯେତେବେଳେ ବସିଥିଲେ ହୋଲିକାଙ୍କର କୋଳରେ, ପ୍ରାର୍ଥନା କରୁଥିଲେ ତାଙ୍କର ସବୁ ଭକ୍ତ ଯେତେବେଳେ ସେ ପଡ଼ିଥାନ୍ତି ସମସ୍ତ ପ୍ରକାରର ଏକ ବିପଦରେ, ପ୍ରାର୍ଥନା କରିଥିଲେ ସେତେବେଳେ ଜଗନ୍ନାଥ ଦାସ। ଠିକ୍ ସେହିପରି ପ୍ରାର୍ଥନା କରିଥିଲା ଏଇ ପରମେଷ୍ଠି ସିପୁଟି। କହିଥିଲା, ପ୍ରଭୁ ମୁଁ ତ ଆପଣଙ୍କର ଭକ୍ତ ପ୍ରହ୍ଲାଦ ନୁହେଁ, ମୁଁ ତ ଆପଣଙ୍କର ଭକ୍ତ ଜଗନ୍ନାଥ ଦାସ ନୁହେଁ, ଆପଣ ମୋତେ ରକ୍ଷା କରିବେ କି ନ କରିବେ ମୁଁ ଜାଣିନାହିଁ। ମୁଁ ତ ନୁହେଁ ଦେବକୀ ବା ବସୁଦେବ ଯାହାଙ୍କର ଶିକୁଳି ଆପଣ ଫିଣ୍ଡେଇବେ, ମୁଁ ନୁହେଁ ଆପଣଙ୍କର ନାରଦ ବା ସୁଦାମା ଯାହାକୁ ରକ୍ଷା କରିବା ପାଇଁ ଆପଣ ଦୌଡ଼ି ଆସିବେ। କିନ୍ତୁ ହେ ପ୍ରଭୁ, ଯଦି ନିଶ୍ଚଳ ମନରେ ନିଷ୍ପ୍ରେମ ଭାବରେ ମୁଁ ଆପଣଙ୍କୁ ପ୍ରାର୍ଥନା କରିଥିଲି, ଆପଣଙ୍କୁ ଭକ୍ତି କରିଥିଲି, ତେଣୁ ମୋତେ ରକ୍ଷା କର, ମୋତେ ରକ୍ଷା କର ଅବା ମୃତ୍ୟୁ ଦିଅ, ସବୁ ତୁମରି ଉପରେ। ଠିକ୍ ସେହି ସମୟରେ ହଠାତ୍ ସେ ଅନ୍ଧାର କାରାଗାର ମଧ୍ୟରେ ଜଳି ଉଠିଲା ଏକ ଦିବ୍ୟ ଆଲୋକ। ସେଇ ଦିବ୍ୟ ଆଲୋକରୁ ସ୍ୱୟଂ ପ୍ରକଟ ହେଲେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଜୀବନକୁ ଧନ୍ୟ ମନେ କଲା। ସେ ଭାବିଲା ତାର ଜୀବନ ସଫଳ ହେଇଗଲା। ରାଜା ତାକୁ ଦଣ୍ଡ ଦେଲେ ପଛେ ଦିଅନ୍ତୁ, ଏବେ ଆଉ ପରବା ନାହିଁ, କାରଣ ସ୍ୱୟଂ ଜଗନ୍ନାଥ ତାକୁ ଦର୍ଶନ ଦେଇ ଜଗନ୍ନାଥ ତାକୁ ରକ୍ଷା କରିଛନ୍ତି। ସେହି ସମୟରେ ବାଦଶାହଙ୍କର ମଧ୍ୟ ଏକ ସ୍ୱପ୍ନାଦେଶ ହେଇଛି। କେହି ଗୋଟେ ବିରାଟ ବଡ଼ ଆଲୋକର ମଧ୍ୟରେ ତାଙ୍କୁ ଆକାଶବାଣୀ ହେଉଛି, ହେ ରାଜନ, ତୁମର ଏହି ବାଦଶାହପଣ ମୋର କୃପାରେ ଅଛି। ତୁମେ ମୋର ଏଇ ସାମାନ୍ୟ ଭକ୍ତ, ତୁମେ କ'ଣ ଏଇ ଯେଉଁ ସାମାନ୍ୟ ହୀରା ନୀଳା ମୋତି ପାଇଁ ତୁମେ ମୋର ଭକ୍ତଟିକୁ ଦଣ୍ଡ ଦେବ? ମନେ ରଖ, ମୁଁ ଚାହିଁଲେ ତୁମର ବାଦଶାହପଣ ଆଜି ହିଁ ସମାପ୍ତ ହେଇଯିବ, ତେଣୁ ତୁମେ ମୋର ଭକ୍ତକୁ ନିସ୍ତାର କର। ଏତିକି କହିକି ବାଦଶାହଙ୍କ ପିଠିରେ ଗୋଟେ ବହୁତ ବଡ଼ ବେତ ମାଡ଼ ହେଲା ଭଳିଆ ତାଙ୍କର ନିଦ ଭାଙ୍ଗିଗଲା। ଠିକ୍ ସେହି ସମୟରେ ରାଜା ଦୌଡ଼ିକି ଗଲେ କାରାଗାରକୁ। ଦେଖିଲେ ସିପାହୀମାନେ ସବୁ ଶୋଇଛନ୍ତି ଏବଂ ଭକ୍ତ ପରମେଷ୍ଠିର ହାତରେ ଗୋଡ଼ରେ ଶିକୁଳି ନାହିଁ। କାକୁତି ମିନତି ହେଇ ସେ ଭକ୍ତକୁ ପ୍ରଣାମ କଲେ ଏବଂ ତାକୁ କ୍ଷମା ପ୍ରାର୍ଥନା କଲେ। ତତ୍ପରଦିନ ଯେଉଁ ପରମେଷ୍ଠି ଯାହାକୁ ସମାଜରେ ନିଜର କୁରୂପ ପାଇଁ, ନିଜର ତଳ ସ୍ତର ପାଇଁ, ନିଜର ପତିତ ହେବା ପାଇଁ ସମାଜରେ ଯାହାକୁ ସମ୍ମାନ ଦିଆଯାଉନଥିଲା, ତାକୁ ଦିଲ୍ଲୀର ରାଜରାସ୍ତାରେ ପାଟହାତୀ ଉପରେ ବସାଇ ତାକୁ ସମଗ୍ର ଦିଲ୍ଲୀର ପରିଭ୍ରମଣ କରି ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ବୋଲି ପରିକଳ୍ପନା କରିଲେ ସେଦିନର ଦିଲ୍ଲୀର ବାଦଶାହ। ଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସୁଦୂର ଦିଲ୍ଲୀରେ ଥିବା ଭକ୍ତର କଥା ମଧ୍ୟ ସେ ଶୁଣନ୍ତି। ନିଜସ୍ୱ ଅନୁଭୂତିରୁ ଗୋଟିଏ ଛୋଟିଆ କଥା କହିବି। ଏଇ ଯେଉଁ ପ୍ରଭୁଙ୍କର ଏଇ ଯେଉଁ ସେବକ ଯେତେବେଳେ ନିଜର ବିବାହ କାର୍ଯ୍ୟ, ବିବାହ ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ଯାଉଥିଲା, ପ୍ରଭୁଙ୍କ ପାଖରେ ଆମର ନିୟମ ହିସାବରେ ଜଗନ୍ନାଥଙ୍କୁ ଆଗ ଅନୁକୂଳ ହେବ। ମାତ୍ର ଆମର ମୋ ଜେଜେବାପାଙ୍କ ସହିତ ମୋର ଦିଲ୍ଲୀ ଯିବାର ଥିଲା। ଦିଲ୍ଲୀ ଯିବା ସମୟରେ ଆମର କିଛିଟା ବନ୍ଧୁଙ୍କୁ ଆମକୁ ନିମନ୍ତ୍ରଣ ପତ୍ର ଦେବାର ଥିଲା। ପ୍ରଭୁଙ୍କୁ ନିମନ୍ତ୍ରଣ ନ କରି କିପରି ଭାବରେ ଆମେ ଅନ୍ୟ ବନ୍ଧୁମାନଙ୍କୁ ନିମନ୍ତ୍ରଣ ଦେଇପାରିବୁ, ଗୋଟିଏ ପ୍ରଶ୍ନ ଉଠେଇଲେ ମୋର ମାତା। ପ୍ରଭୁଙ୍କର ଅନନ୍ୟ ଭକ୍ତ ମୋର ଜେଜେ ଶ୍ରୀ ରଜତ କୁମାର କର କହି ପକେଇଲେ, ପ୍ରଭୁ କ'ଣ କେବଳ ପୁରୀଠାରେ ଅଛନ୍ତି? ପ୍ରଭୁଙ୍କୁ କ'ଣ ମୁଁ ଏଇ ଦିଲ୍ଲୀରେ ଏଇ ନିମନ୍ତ୍ରଣ ପତ୍ର ଦେଲେ ପ୍ରଭୁ ଗ୍ରହଣ କରିବେ ନାହିଁ? ମୋର ନାତିର ବିବାହକୁ ଆସିବେ ନାହିଁ? ଚାଲିଗଲେ ହଜ୍ ଖାସର ନୂଆଦିଲ୍ଲୀ ସ୍ଥିତ ହଜ୍ ଖାସର ଜଗନ୍ନାଥ ମନ୍ଦିରକୁ, ବଢ଼ାଇ ଦେଲେ ନିମନ୍ତ୍ରଣ ପତ୍ର। କହିଲେ, ହେ ପ୍ରଭୁ, ଯଦି ଆପଣ ଏଇଠି ଅଛନ୍ତି ଗ୍ରହଣ କରନ୍ତୁ ଏଇ ନିମନ୍ତ୍ରଣ ପତ୍ର, ରକ୍ଷା କରନ୍ତୁ ମୋର ନିମନ୍ତ୍ରଣ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ମସ୍ତକରୁ ପଡ଼ିଗଲା ଗୋଟେ ମାଳା। ପ୍ରଭୁ ସ୍ୱୀକୃତି ଦେଲେ କି ସେ ଆସିବେ। ତାପରେ ବିବାହ ସମୟରେ ଯେପରି ସବୁ ଘଟଣା ହେଲା, ତାହା ଏକ ଅନନ୍ୟ ଅନୁଭୂତି, ଯାହାକୁ ପରବର୍ତ୍ତୀ ସମୟରେ କେବେ କହିବି। ଜଗନ୍ନାଥ ନିଜର ନିମନ୍ତ୍ରଣ ରକ୍ଷା କରିଥିଲେ। ଜଗନ୍ନାଥ ଦିଲ୍ଲୀରେ ନାହାନ୍ତି, ଜଗନ୍ନାଥ ପୁରୀରେ ନାହାନ୍ତି, ଜଗନ୍ନାଥ ସର୍ବବ୍ୟାପୀ। ଏହା ହିଁ ବାର୍ତ୍ତା, ଏହା ହିଁ ଏହି ପତିତ ପାବନ ଯାତ୍ରାର ବିଶେଷତ୍ୱ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।